ଏ ଯେଉଁ ଗପୁଛନ୍ତି 300 ୟୁନିଟ୍ ଦେବେ ବୋଲି, ସେ ତ ଅହଙ୍କାର ଏତେ ବେଶୀ ହେଇଯାଇଥିଲା, ଧର୍ମେନ୍ଦ୍ର ବାବୁ ଗପୁ ଗପୁ ଗପି ଦେଲେ ଭୋଟ ପାଇଁ। ଆପଣ ଲୋକଙ୍କୁ ଚଞ୍ଚକତା କରି ଠକିଛନ୍ତି। ଆପଣ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଆଗରୁ କହୁଥିଲେ ସବୁ, ଆପଣ ଆଜି ଯେ ମତ ନେଇନଥିଲେ, ଯଦି ମତ ନେଇନଥିଲେ, ଯଦି SOP ହେଇନାହିଁ, କାହିଁକି ବଡ଼ ବଡ଼ କଥା ଲୋକଙ୍କୁ କାହିଁ ମିଛ କହିଥିଲେ? ଜାଣିଛି ଯେ କରିପାରିବନି, କିନ୍ତୁ ବାହାସ୍ଫୋଟ ମାରିଛି। ଗୋଟେ ସରକାର ଯେଉଁଟା ଉତ୍ତରଦାୟୀ ନୁହେଁ। ଆପଣ ଆଜି ଯେ ମତ ନେଇନଥିଲେ, ଯଦି ମତ ନେଇନଥିଲେ, ଯଦି SOP ହେଇନାହିଁ, କାହିଁକି ବଡ଼ ବଡ଼ କଥା ଲୋକଙ୍କୁ କାହିଁ ମିଛ କହିଥିଲେ? ଲୋକଙ୍କୁ ଚଞ୍ଚକତା କରି ଠକିଛନ୍ତି ସଂସ୍ଥା। ଆପଣ ମୋତେ କୁହନ୍ତୁ ନା, କେଉଁ ଜିନିଷ ଯେଉଁଟା ଲୋକଙ୍କୁ କରିବେ ବୋଲି କହିଥିଲେ କରିଦେଲେ? ଚିଟଫଣ୍ଡର କେସ୍ରେ କହିଥିଲେ 24 ଘଣ୍ଟା ଭିତରେ ଆମେ କରିଦେବୁ, କରିପାରିଲେ କି? ଆପଣ ଗୋଟେ ଡାଇଲଗ୍ ଚାଲିଛି ଯେ ଆମେ ଗଲୁ, ଭିତରେ ଦେଖିଲୁ, ଏସା କଲୁ, ତେସା କଲୁ। ଲୋକ ସେଇଥିପାଇଁ ଆପଣଙ୍କୁ ପଠେଇ ନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଲୋକଙ୍କୁ କହିବା କଥା ଆଜ୍ଞା, ଏଇଟା ହେଉଛି ୟାଙ୍କର ଅସଲ ରୂପ। ଆପଣ ଲୋକଙ୍କ ପାଖରେ ଗୋଟେ ଇମୋଟିଭ୍ ଇସ୍ୟୁ ଥୋଇଲେ, ବର୍ତ୍ତମାନ କୁଆଡ଼େ ଚୁପ୍ ହେଇକରି ବସିଯାଇ କରିବାକୁ ଚେଷ୍ଟା କରୁଛି। ମୋ ବସ୍ ଲୋକେ ତ ଭଲ ପାଉଛନ୍ତି, ଆପଣ ରଙ୍ଗ ବଦଳେଇ ଦେଲେ, ମୋ ବସ୍ କ'ଣ ତୋ ବସ୍? ବୟସ୍କମାନଙ୍କୁ ଯେଉଁ ଆପଣଙ୍କର ପେନସନ୍ ଯୋଜନା ମାଧ୍ୟମରେ ଚଞ୍ଚକତା କରି ବଦଳେଇବା ଛଡ଼ା ୟାଙ୍କ ପାଖରେ ଯେଉଁ ଗପୁଛନ୍ତି 300 ୟୁନିଟ୍ ଦେବେ ବୋଲି, ସେ ତ ଅହଙ୍କାର ଏତେ ବେଶୀ ହେଇଯାଇଥିଲା, ଧର୍ମେନ୍ଦ୍ର ବାବୁ ଗପୁ ଗପୁ ଗପି ଦେଲେ ଭୋଟ ପାଇଁ। ସିଏ ଯାଇକି ହିମାଳୟରେ ଲାଗିଲେ ସାରା ଜାଗାରେ ସବୁଠି ପୁରା ଭାରତବର୍ଷରେ ଲାଇଟ୍ ହେଇଯିବ। ଇଏ ଗପ କେତେ କୁତ୍ସାରଟନା କରୁଥିଲେ, କିନ୍ତୁ ବିଜେପି ୱାସିଂ ମେସିନ୍କୁ ସେ ଚାଲି ଆସିଲେ। ବର୍ତ୍ତମାନ ତାଙ୍କର ମୁଖ୍ୟ ପୁରୋଧା ସାଜି ଜାଣିଛନ୍ତି ହେମନ୍ତ ବିଶ୍ୱ ଶର୍ମା ଯିଏ ବର୍ତ୍ତମାନ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଆସାମର, ତାଙ୍କ ବିଷୟରେ କେତେ ନୁହେଁ। ଆପଣ ଯାହା ଚାହୁଁଛନ୍ତି, ଯେଉଁ ଇନଭେଷ୍ଟିଗେସନ୍ ଜଲ୍ଦି କରନ୍ତୁ। ଆମେ ତ ସାରଟନା କେବଳ ମିଛ, କେବଳ ଚଞ୍ଚକତା, ଲୋକେ ବେଶୀ ଦିନ ଓଡ଼ିଆ ଲୋକ ଏଇଟା ଗ୍ରହଣ କରିବେ ନାହିଁ।
ଭାବରେ ତଦନ୍ତ କରାଯିବ।
କରୁନାହାନ୍ତି, କିଏ ମନା କରୁଛି? ଆଇନ ମନ୍ତ୍ରୀଙ୍କୁ ଆମେ କହୁଛୁ ଯାହା କରିବାର ଅଛି ଏକାଥରେ ତମର ଯାହା ଅଛି ସବୁତକ କରିଦିଅ। ସିଏ ପାରିବନି, ଟାର୍ଗେଟ କଲେ କ'ଣ ହବ?